ବ୍ୟାସନଗର ସହରରେ କଳାର ବିକାଶ କରିବା ସହିତ ଲୁଚି ରହିଥିବା କଳାକାରମାନଙ୍କୁ ପରିଚିତ କରିବାକୁ ଉତ୍ସର୍ଗ ହେଲ୍ପଲାଇନ୍ ଯାଜପୁର ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବ୍ୟାସନଗରରେ ଆୟୋଜିତ 33ତମ ଶିଳ୍ପ ବାଣିଜ୍ୟ ମେଳା ଅକ୍ଷୟ ମଣ୍ଡପରେ ଉତ୍ସର୍ଗ ଟ୍ୟାଲେଣ୍ଟ ହଣ୍ଟର ଫାଇନାଲ ରାଉଣ୍ଡ ଶେଷ ହୋଇଯାଇଛି। ଏହି ଫାଇନାଲ ରାଉଣ୍ଡରେ ମୁଖ୍ୟ ଅତିଥି ଭାବେ ଭିଜା ଷ୍ଟିଲ୍ ପ୍ଲାଣ୍ଟର ଡିରେକ୍ଟର ମନୋଜ କୁମାର, ସମ୍ମାନିତ ଅତିଥି ଭାବେ ଶିଳ୍ପ ବାଣିଜ୍ୟ ମେଳାର ପ୍ରତିଷ୍ଠାତା ଚେୟାରମ୍ୟାନ୍ ଶ୍ରୀ ଜିତେନ୍ଦ୍ର ପ୍ରତିହାରୀ ଓ ବିଚାରକ ଭାବେ ଭୁବନେଶ୍ୱରରୁ ଆସିଥିବା ନୃତ୍ୟଗୁରୁ ପ୍ରୀତିଲତା ରାୟ, ଦେବଶକ୍ତି ମହାରଣା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉତ୍ସର୍ଗ ହେଲ୍ପଲାଇନ୍ ଯାଜପୁର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ସହଯୋଗର ହାତ ବଢ଼ାଇଥିବା ଶିଳ୍ପ ବାଣିଜ୍ୟ ମେଳାର ପ୍ରତିଷ୍ଠାତା ଶ୍ରୀ ଜିତେନ୍ଦ୍ର ପ୍ରତିହାରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ଆଗାମୀ ଡିସେମ୍ବର ମାସରେ ସଂଗଠନର ବାର୍ଷିକ ଉତ୍ସବ ପାଇଁ ଦଳସ୍ଥିତ ସେଣ୍ଟ ଇଣ୍ଟରନ୍ୟାସନାଲ ଜାଭିୟର ସ୍କୁଲରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରଚନା, ବକ୍ତୃତା, ଚିତ୍ରାଙ୍କନ, ସୁନ୍ଦର ହସ୍ତାକ୍ଷର ପରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯିବ। ଯେଉଁ ଛାତ୍ରଛାତ୍ରୀ ଏହି ଇଭେଣ୍ଟରେ କୃତିତ୍ୱ ଲାଭ କରିବେ, ସେମାନେ ଉତ୍ସର୍ଗ ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଉତ୍ସବରେ ଫାଇନାଲ ରାଉଣ୍ଡରେ ନିଜ ନିଜର ଦକ୍ଷତା ପ୍ରତି ପ୍ରଦାନ କରିବେ। ଫାଇନାଲ ରାଉଣ୍ଡରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବା ଛାତ୍ରଛାତ୍ରୀମାନଙ୍କୁ ବିଶିଷ୍ଟ ଶିକ୍ଷାବିତ୍ ଓ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।